ପିଲାମାନେ, ଏକ୍ସରସାଇଜ 2A ଆଲଜେବ୍ରାର 4 number VI question, root 3 x square plus 10x plus 8 root 3 equal to 0। ଏଟା ପୂର୍ଣ୍ଣବର୍ଗ ପ୍ରଣାଳୀରେ ସମାଧାନ କରିବା। ଏଟା କିଛି ପିଲାଙ୍କର ଭୁଲ ହୁଏ, ବୁଝିପାରନ୍ତିନି, କାହିଁକିନା ଅପରିମେୟ ସଂଖ୍ୟା ଗୁଡ଼ିକ ରହୁଛି ତ ବୁଝିପାରନ୍ତିନି। ତ ତାର ଗୋଟେ ସହଜ ଉପାୟ ଆଜି ଆମେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଲାଇକ୍ କରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବ, ନହେଲେ ବୁଝିପାରିବନି। ଶେଷ ପର୍ଯ୍ୟନ୍ତ ଦେଖିବା। ଦେଖ, ବର୍ତ୍ତମାନ 4a ଗୁଣିବି, ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ, 4a ଗୁଣିବା। ତାହେଲେ 4 ଇଣ୍ଟୁ a, a ହେଉଛି ମୋର ରୁଟ୍ 3, ହେଲା କେତେ ନା 4 ରୁଟ୍ 3। ଏଇ 4 ରୁଟ୍ 3 କୁ ସବୁଥର ଗୁଣିବି। ଯୋଉ ଉପାୟ କହିବି ଉପାୟଟାକୁ ଭଲ ଭାବେ ଧ୍ୟାନ ଦେବ ଏବଂ ସେଇ ଉପାୟରେ କରିବ। 4a ଗୁଣିବା, ତାହେଲେ 4 ରୁଟ୍ 3 ହେଇଗଲା। 4 ରୁଟ୍ 3 ଗୁଣିବା, 4 ରୁଟ୍ 3 ଇଣ୍ଟୁ 3 ଗୁଣିଲେ ହବ କେତେ ନା 4 3 12, ରୁଟ୍ 3 ରୁଟ୍ 3 ହେଲା 3, 4 ଗୁଣିଲେ 12, ତାହେଲେ 12 x square plus 4 root 3 ଗୁଣିବା, 10 ଚଉ 40 root 3 x plus 4 root 3 ଗୁଣିବା, ରୁଟ୍ 3 ରୁଟ୍ 3 ହେଲା 3, 8 ଚଉ 32, ରୁଟ୍ 3 ରୁଟ୍ 3 ହେଲା 3, 4 8 ଗୁଣିଲେ ହେଲା 32, ଗୁଣିବା 3 ଦୁଣେ ହେଲା 6, 3 3 9, 96 is equal to 0। ବର୍ତ୍ତମାନ 4 ଉଭୟରେ ଗୁଣିଦେଲେ, ଏଇ ସାଇଡରେ ଲେଖିବ 4 ରୁଟ୍ 3 ଉଭୟ ପାର୍ଶ୍ୱରେ ଗୁଣନ କଲେ ଲେଖା ହବ, 4 ରୁଟ୍ 3 ଉଭୟ ପାର୍ଶ୍ୱରେ ଗୁଣନ କଲେ 4 ଗୁଣିଦେଲି। ବର୍ତ୍ତମାନ ସେକେଣ୍ଡ କାମ ହେଲା କଣ ନା କନଷ୍ଟାଣ୍ଟ ଟର୍ମ ଯୋଉଥିରେ ଅଜ୍ଞାତ ରାଶି ନଥିବ, ଏଇ ଦେଖ ଏଇଠି 96, ସେଇଟା କଣ କରିବା ନା RHS କୁ ନବା, କନଷ୍ଟାଣ୍ଟ ଟର୍ମଟାକୁ RHS କୁ ନବା। ତ କନଷ୍ଟାଣ୍ଟ ଟର୍ମ ବର୍ତ୍ତମାନ RHS କୁ ନଉଛି, ତାହେଲେ ମୋର ହେଲା 12x square plus 40 root 3x is equal to minus 96, plus 96 ଥିଲା, ସେପଟେ ହେଲା ମାଇନସ୍ 96। ବର୍ତ୍ତମାନ ଆକୁ ହୋଲ ସ୍କୋୟାର ରୂପକୁ ପରିବର୍ତ୍ତନ କରିବି। ହୋଲ ସ୍କୋୟାର ରୂପକୁ କେମିତି ପରିବର୍ତ୍ତନ କରୁଛି ଟିକେ ଦେଖ, ଧ୍ୟାନ ଦିଅ। ଏଇଟାକୁ ସ୍କୋୟାର କରିବ ତ ଧ୍ୟାନ ଦିଅ କେମିତି ନା 4a ଗୁଣିଛ ମାନେ ଏଇ ଉପାୟରେ ହିଁ ହବ, ଆଉ କୋଉ ଉପାୟରେ ହେଇପାରିବନି। 4a ଗୁଣିଛ ମାନେ ଯୋଉ ସ୍କୋୟାର ଟର୍ମଟା ଭାବିବାକୁ ପଡିବନି, ସେଟା ବି ଲେଖିବା କେମିତି ନା 2 ଇଣ୍ଟୁ a, a ହେଲା ମୋର କେତେ ନା ରୁଟ୍ 3 ତାର ସ୍କୋୟାର। ଦେଖ 2 ଇଣ୍ଟୁ a ର ସ୍କୋୟାର, ତାହେଲେ 2 ଇଣ୍ଟୁ a କେତେ ନା ରୁଟ୍ 3 ତାର ସ୍କୋୟାର, x ଅଛି ହେଇଗଲା। ବର୍ତ୍ତମାନ ଦେଖ ପ୍ଲସ୍ 2ab, 2 into a ହେଲା ମୋର କେତେ 2 root 3x, 2 root 3 ଲେଖିଦିଅ, 2 ଇଣ୍ଟୁ a ଯେ 2 ରୁଟ୍ 3 ନା, ତ 2 ରୁଟ୍ 3x ହେଇଗଲା। ତାହେଲେ ବର୍ତ୍ତମାନ 2ab, ଏଇ ଯୋଉ b ବି ଭାବିବାକୁ ପଡିବନି ତମକୁ, କେମିତି ନା ଉପରେ ଯୋଉଟା ଥିବ ସେଇଟା ଭଲ ଲେଖିଦବ। B ଦେଖ କେତେ 10, 10 ଲେଖିଦବ, 2ab ହେଇଗଲା, ପ୍ଲସ୍ b square ଲେଖିବି। ହୋଲ ସ୍କୋୟାର ରୂପ କରିବା ପାଇଁ କି ପୂର୍ଣ୍ଣବର୍ଗ କରିବା ପାଇଁ ମୋର ଗୋଟେ b square ଦରକାର, କାହିଁକିନା a square ଗୋଟେ, 2ab ଗୋଟେ, ଆଉ ଗୋଟେ b square ଦରକାର। ତେଣୁ b square ବର୍ତ୍ତମାନ ମୁଁ 10 ଏଇଟା ଲେଖିଦେଲି, ବର୍ତ୍ତମାନ ଏଇଟା ହେଇଯିବ ଅଟୋମେଟିକ। ଦେଖ ଏଇଟା ଯେତିକି ଏଇଟା ସେତିକି ଅଛି, ତେଣୁ b ମୋର ହେଲା 10। ଦେଖ ଏଇଟା ହେଇଯାଉଛି 2 ଦୁନେ 4 10, 40 ରୁଟ୍ 3 x, 40 root 3 x। ଆଚ୍ଛା ସମାନ ସେପଟେ ରହିଲା ମାଇନସ 96। ଦେଖ ଏଇ ଯୋଉ 10 ସ୍କୋୟାର ଉପରେ ଷ୍ଟେପରେ କୋଉଠି ନାହିଁ LHS ରେ, ତେଣୁ ଏକ୍ସଟ୍ରା ମିଶା ହେଇଛି। କାହିଁକି ମିଶେଇଛି ନା ସୂତ୍ର ପ୍ରୟୋଗ କରିବା ପାଇଁ କି ମୋର ମିଶେଇଲେ ଆବଶ୍ୟକ ପାଇଁ କି ମିଶେଇ, ତେଣୁ ଏପଟେ ଯଦି ମିଶେଇବି ସେପଟେ ବି ମିଶେଇବି RHS ପଟରେ, ତେଣୁ RHS ପଟରେ ବି ମିଶେଇ ଦଉଛି। ବର୍ତ୍ତମାନ ଏଇଟା ମୋର ହୋଲ ସ୍କୋୟାର ହେଇଗଲା। ଦେଖ a square plus 2ab plus b square ସୂତ୍ର ପଡ଼ିଗଲା, ହେଇଗଲା ହୋଲ ସ୍କୋୟାର। 2 root 3x a plus b, a square plus b square plus 2ab, a plus b whole square ମୁଁ ଲେଖିଦେଲି a plus b whole square ସମାନ। ସେପଟେ ଦେଖ କେତେ ଅଛି ନା ମାଇନସ 96 ପ୍ଲସ୍ ଏଇଟା କେତେ ହେଲା 100, that implies 2 root 3x plus 10, A square root ଟା ସେପଟକୁ ନେବି, ସ୍କୋୟାର ଟା ସେପଟେ ଯିବ, ସ୍କୋୟାର ରୁଟ୍ ହେଇଯିବ, ତାହେଲେ ଏପଟେ ମୋର ହେଇଗଲା 4 ର square root, that implies 2 root 3x plus 10, 4 root over plus minus 2, that implies ଦେଖ ଟିକେ x ବାହାର କରିବି, 2 root 3x ଏଇଟା ସେପଟକୁ ଯିବ, ତାହେଲେ plus minus 2 minus 10, plus minus 2 ଥିଲା, ଏଇଟା ପ୍ଲସ୍ 10 ଟା ମାଇନସ୍ 10 ହେଇଗଲା, that implies ଏଇଟା ଅଲଗା କରିକି ଲେଖିବା। ତାହେଲେ ମୁଁ ବର୍ତ୍ତମାନ ଲେଖୁଛି 2 root 3x ସମାନ 2 minus 10 plus 2 minus 10, ଆଉ ମାଇନସ୍ 2 ଅଛି, or 2 root 3x ଏଇଟା ଗୋଟିଏ ପଦ, ପୁଣି ଏଇଟା ଆଉ ଗୋଟେ ପଦ ହଉଛି -2, -2 -10। ବର୍ତ୍ତମାନ ଏଠି x ବାହାର କରିବି। ତାହେଲେ x ବାହାର କରିବି ମାନେ ଏଟାକୁ ଗୁଣା ହେଇଛି, ସେପଟେ ହରା ହବ। ତାହେଲେ ଏପଟେ ମୋର ହେଇଗଲା କେତେ ନା -8 divide by 2 root 3। ଅର୍ ଏପଟେ ସେମିତି ସେଇଭଳି x ଟା ବାହାର କରିବି। ତାହେଲେ ଏପଟେ ହେଇଗଲା କେତେ ନା -12, -2 -10 -12, ଏଇଟା ଗୁଣା ହେଇଛି, ଏପଟେ ହରା ହେଲା 2 ରୁଟ୍ 3। କିଛି ପିଲା ଏଇଠି ଆନ୍ସର ଛାଡ଼ି ଦିଅନ୍ତି ଏଇଥିରେ ଆନ୍ସର ନା, କାରଣ ଦେଖ ଏଠି ହର ଅପରିମେୟ ଅଛି। ଆମର କୌଣସି ଆଲଜେବ୍ରିକ ସମାଧାନ, ଆଲଜେବ୍ରାର କୌଣସି ସମାଧାନରେ ଦେଖିବ ହର କେବେ ହେଲେ ଅପରିମେୟ ରହିବ। ଯଦି ବି ଅପରିମେୟ ଆସେ ତାକୁ ସମାଧାନ କରି ପରିମେୟ କରିବ। ତାହେଲେ ଆକୁ ଆମେ ପରିମେୟ କରିବା। ବର୍ତ୍ତମାନ ହରକୁ ଦେଖ ମୁଁ ପରିମେୟ କରୁଛି କେମିତି। ଅଧୁ ଅପରିମେୟ ଥିବ ତାକୁ ଉପର ତଳେ ଗୁଣିଦେବ। ତାହେଲେ x ସମାନ -8, ତଳେ ଦେଖ ପରିମେୟ ରୁଟ୍ 3 ଅଛି, ଉପରେ ରୁଟ୍ 3 ଗୁଣି ଦଉଛି, ତଳେ ବି ରୁଟ୍ 3 ଗୁଣି ଦେବି, 2 root 3 into root 3, ଯୋଉ ଅପରିମେୟଟା ସେଟା ଉପର ତଳେ ଗୁଣିଦେବ। ଅର୍ ସେମିତି ଏପଟେ x is equal to ସେଇ ଅପରିମେୟକୁ ଗୁଣିଦେବା, -12 into root 3 divide by 2 root 3 into root 3। ଅପରିମେୟକୁ ଉଭୟରେ ଗୁଣିଦେବି ପରିମେୟ କରିବା ପାଇଁ, ହରକୁ ପରିମେୟ କରିବା ପାଇଁ। ଆଚ୍ଛା, ଏପଟେ ହେଇଗଲା କେତେ ନା -8 root 3 divide by, ଦେଖ ଏଠି କେତେ ହେଲା 2 ଇଣ୍ଟୁ 3, 2 କଟିଗଲା, ହେଲା 4 ଆସିଗଲା। ଅର୍ ଏପଟେ ଆସିଯିବ x, ଏପଟେ ହେବ -12 into root 3, -12 root 3 divide by 2 into 3, root 3 root 3 ହେଲା 3, ତାହେଲେ 2 କଟିଗଲା, ହେଲା ମୋର କେତେ ନା 6। ତାହେଲେ ଏପଟେ କିଏ ରହିଗଲା? ଇମ୍ପ୍ଲାଇ ଯଦି x ଲେଖିବ ତାହେଲେ ଏପଟେ ହେଇଗଲା x is equal to minus of 4 root 3 by 3। or ଏପଟେ x ହେଇଗଲା କେତେ ନା minus 6 root 3, ଏଠି କଟିଯିବ 2, ତାହେଲେ minus 2 root 3। 2 ଟା କଟିଯିବ, ପୁଣି 3 ଟା ବି କଟିଯିବ, 2 root 3। ତାହେଲେ ସମାଧାନ ପାଇଗଲେ। ଏଇ ତଳେ ଲେଖିବ ଅତଏବ ନିର୍ଣ୍ଣୟ ସମାଧାନ -2 root 3 ଓ -4 root 3 by 3। ଏଇଟା ସବୁବେଳେ ଲେଖିବ ନିର୍ଣ୍ଣୟ ସମାଧାନ, ଫୁଲ ମାର୍କ ମିଳେ ନିର୍ଣ୍ଣୟ ସମାଧାନରେ।